ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଘଟଣାକୁ ନେଇ ବଡ଼ ଅପଡେଟ୍। ତେବେ ଅଭିଯୁକ୍ତ ଯେ ଥିଲେ ସଞ୍ଜୟ ରାୟ, ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ତେବେ ସୋମବାର ଦିନ ଦଣ୍ଡ ଘୋଷଣା କରାଯିବ ଏବଂ ସୋମବାର ଦିନ ସଞ୍ଜୟ ରାୟ ଯେ ଦୋଷୀ ଥିଲେ ତାଙ୍କୁ ଦଣ୍ଡ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁହାଯାଉଛି ଆଜୀବନ ସଜା ନଚେତ ମୃତ୍ୟୁଦଣ୍ଡ ଦିଆଯିବାର ସମ୍ଭାବନା ରହିଛି। ତେବେ ଯଦି କହିବି ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଯେ ଯେତେବେଳେ ପଶ୍ଚିମବଙ୍ଗର କୋଲକାତା କାଣ୍ଡ ଏବଂ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା, ଅଗଷ୍ଟ 9 ତାରିଖର ଏଇ ଘଟଣା। ତେବେ କିଛି ମାସ ବିତି ଯାଇଥିଲେ ମଧ୍ୟ ଆମେ ଆପଣଙ୍କୁ ସେଇ ସମୟର ଅପଡେଟ୍ ଦଉଥିଲୁ ଯେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଯୋଉ ଘଟଣା ଘଟିଗଲା, ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନେତା ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସାଧାରଣ ଜନତା ରାତିରେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ମଧ୍ୟ କରିଥିଲେ ଏବଂ ରାଜନେତା ଠାରୁ ଅଭିନେତା ସମସ୍ତେ ଯଦି କହିବା ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଯେ ଏଇଥିପାଇଁ ଆନ୍ଦୋଳନ କରୁଥିଲେ ଯେ ଯୋଉ କୋଲକାତାର ଯୋଉ ଅଘଟଣ ଘଟିଗଲା, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଗଲା, ସେଇ ମହିଳାଙ୍କୁ ଏବଂ ମହିଳାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଡାକ୍ତରୀ ଦଳ ମଧ୍ୟ କହିବା ଟ୍ରେନି ମହିଳାଙ୍କୁ ଯୋଉ ଘଟଣା ଘଟିଗଲା ଟ୍ରେନି ମହିଳାଙ୍କ ସହିତ, ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନ କରିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ବହୁ କିଛି ଆନ୍ଦୋଳନ ଚାଲିଥିଲା ଏବଂ ପଶ୍ଚିମବଙ୍ଗର ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରୁଥିଲେ ଯେ ଜଣେ ମହିଳା ଯଦି ନିଜ ଡାକ୍ତରଖାନାରେ ସୁରକ୍ଷିତ ନାହାନ୍ତି ତେବେ ସେ କେଉଁଠୁ ସୁରକ୍ଷିତ ବୋଲି ପ୍ରଶ୍ନ କରୁଥିଲେ। ତେବେ କିଛି ଦିନ ତଳେ ଯୋଉ ଘଟଣା ଘଟି ଯାଇଥିଲା, ଅଗଷ୍ଟ 9 ତାରିଖର ଏଇ ଘଟଣା, କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଯୋଉ ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ସଞ୍ଜୟ ରାୟ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା। ସଞ୍ଜୟ ରାୟ ମୁଖ୍ୟ ଅଭିଯୁକ୍ତ ଥିଲେ। ତାଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ଉପରେ ନିଷ୍ପତ୍ତି ନିଆଯାଇଛି ଯେ ଅଭିଯୁକ୍ତ ସଞ୍ଜୟ ରାୟ ତାଙ୍କୁ ସୋମବାର ଦିନ ଦଣ୍ଡ ବିଧାନ କରାଯିବ ଏବଂ ଦଣ୍ଡ ଦିଆଯିବ ବୋଲି କୋର୍ଟ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି ଆଜୀବନ ସଜା ଦିଆଯିବ, ନଚେତ ମୃତ୍ୟୁଦଣ୍ଡର ସମ୍ଭାବନା ମଧ୍ୟ ରହିଛି। ତେବେ ପଶ୍ଚିମବଙ୍ଗର ସିଆଲଦା କୋର୍ଟ ଆଜି ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି ଯେ ସୋମବାର ଦିନ ଦଣ୍ଡ ବିଧାନ କରାଯିବ ଅଭିଯୁକ୍ତ ଯେ ଥିଲେ ସଞ୍ଜୟ ରାୟ। ଏବଂ ପୂର୍ବ କଥା ଯଦି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଯେ ପୂର୍ବତନ ପ୍ରିନ୍ସିପାଲ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଯେ ଥିଲେ ସନ୍ଦୀପ ଘୋଷ ମଧ୍ୟ ତାଙ୍କୁ ବାହାର କରାଯାଇଥିଲା। ତାଙ୍କ ନାଁରେ ମଧ୍ୟ ମାମଲା ଥିଲା। ତାଙ୍କର ବହୁତ କିଛି ଅନୈତିକ କାର୍ଯ୍ୟ ମଧ୍ୟ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚାଲୁଥିଲା ବୋଲି ସେତେବେଳର ଯାହା ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ହସ୍ପିଟାଲରୁ ବାହାର କରାଯାଇଥିଲା। ପ୍ରିନ୍ସିପାଲ ଯେ ଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ମଧ୍ୟ ବାହାର କରାଯାଇଥିଲା। ତେବେ ଏଇ ଘଟଣା ସାରା ଦେଶର ଉପରେ ପ୍ରଭାବ ପକାଇଥିଲା, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏଇ ଅଭୟା ଘଟଣା। ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କୋର୍ଟ ଏବଂ ସୋମବାର ଦିନ ଦଣ୍ଡ ବିଧାନ କରାଯିବ, ଦଣ୍ଡ ଦିଆଯିବ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ସଞ୍ଜୟ ରାୟ ଏବଂ ତାଙ୍କୁ ଆଜୀବନ ସଜା ନଚେତ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଯାହା ସମ୍ଭାବନା ରହିଛି। ତେବେ କୁହାଯାଉଛି ଏଇ ଘଟଣା ସତରେ ସାରା ଦେଶ ଉପରେ ପ୍ରଭାବ ପକାଇଥିଲା ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ କୁହାଯାଉଥିଲା କେବେ ଅଭୟାଙ୍କ ପରିବାର ଯିଏ ଟ୍ରେନି ମହିଳା ଥିଲେ ମହିଳା ଡାକ୍ତରଙ୍କୁ କେବେ ନ୍ୟାୟ ମିଳିବ, ମହିଳାଙ୍କର ପରିବାରଙ୍କୁ କେବେ ନ୍ୟାୟ ମିଳିବ ଯୋଉ ପ୍ରଶ୍ନ ଆସୁଥିଲା ଏବଂ ସାରା ଦେଶ ଆନ୍ଦୋଳନ କରୁଥିଲା, ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏଥିପାଇଁ ଯେ ନ୍ୟାୟ ମିଳିବା ନିହାତି ଆବଶ୍ୟକ, କାରଣ ଏମିତି ଘଟଣା ସତରେ ଏହା ଗୋଟେ ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା ଏବଂ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ଘଟଣା। ତେବେ ଆଜି ପଶ୍ଚିମବଙ୍ଗର ସିଆଲଦା କୋର୍ଟର ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସୋମବାର ଦିନ ସଞ୍ଜୟ ରାୟ ଯିଏ ମୁଖ୍ୟ ଅଭିଯୁକ୍ତ ସେଦିନ ରାତିରେ ଅଧରାତିରେ ଯଦି କହିବା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପଶି ସେ ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ପରେ ହତ୍ୟା କରିଥିଲେ ସଞ୍ଜୟ ରାୟ, ତାଙ୍କୁ ସୋମବାର ଦିନ ଦଣ୍ଡ ଦିଆଯିବ ଏବଂ କୁହାଯାଉଛି ଆଜୀବନ ସଜା ନଚେତ ମୃତ୍ୟୁଦଣ୍ଡ ଦିଆଯିବାର ସମ୍ଭାବନା ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।